ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ନିଶ୍ଚୟ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆଉ ମୁଁ ତ ସକାଳୁ ଗାଧେଇକି ଆସିକି ରୋଷେଇବାସ ବି ସବୁ ସରିଗଲାଣି ମୋର। ଆଉ ଚାଲନ୍ତୁ, ଆଜି କ'ଣ କେମିତି ମୋର ଭିଡ଼ିଓରେ ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଟାଇମ୍ ଦେବାରୁ, ମୋ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ମୋର ଧନ୍ୟବାଦ। ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ ବାଟରେ ଆଉ ଆପଣମାନଙ୍କ ଭଲ ପାଇବା ହିଁ ଏମିତି ଦିଅନ୍ତୁ। ଆଉ ଚାଲନ୍ତୁ, ଆଜି କ'ଣ କେମିତି ଭିଡ଼ିଓ ଅଛି। ହଁ, କହି ରଖୁଛି, ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ସମ୍ପୂର୍ଣ୍ଣ ପ୍ରଥମରୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି। ଆଉ ଚାଲନ୍ତୁ, ଆଜି ମୋର ଭିଡ଼ିଓରେ କେମିତି କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିବି, ଦିନଟା ମୋର କେମିତି କଟିଲା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ପିଲାମାନେ ଖେଳୁଛ ଆମ ଘରେ। କାହା କହିଲୁ? ମାମା କ'ଣ ମାଷ୍ଟର? ଏମିତି କହିଲେ ସତ? ହ୍ୟାଲୋ ଆରିସା, ତୁ ମାମା ଅଛନ୍ତି? ଅଛନ୍ତି। କ'ଣ ଖାଇଛୁ?
ଭାତ ଆଉ ଦଳା।
ଭାତ କ'ଣ? ଦଳା ଖାଇଛୁ? ଭାତ ଆଉ କ'ଣ? ଭଗବାନ ରେ! ପଢ଼ିଗଲନି କିରେ ଆଜି? ଆଜି ଅଙ୍ଗନବାଡ଼ି ଯାଇଥିଲ ଦି ଜଣ ଯାକ? ତୁ ଯାଉଛୁ? ତାକୁ କେତେ ବର୍ଷ? ତତେ 2 ବର୍ଷ?
4 ବର୍ଷ।
4 ବର୍ଷ ହେଲାଣି।
ଇଏ ପୁରୀ ଚିଚି ଖାଉଛି ଆଜି।
କିଏ?
ଆନି।
କ'ଣ ଖାଉଛି?
ଚିଚି।
ହଁ, ବେବିର ନାଁ ଲେଖା। ବେବି କେତେ ବର୍ଷ ହେଲାଣି ବେବି?
ବେବି ତତେ କେତେ ବର୍ଷ?
ତିନି ଜଣ 5 ବର୍ଷ ହେଲାଣି। ପଢ଼ିବ ଲୋ।
ବେବି ତତେ 6 ବର୍ଷ? ହଁ। ମତେ 6 କରିକି 7 ହେଲାଣି।
ତେତେ ଆଉ ତାକୁ ଆମ ଲୁଡୁକୁ, ଲୁଡିକି?
ବେବି କି ମୁଁ କରେ ବେବି ତତେ 6 ବର୍ଷ ହେଲା।
ଏମିତି ଇଟାରେ ଆଉ ଇଏରେ ଗାରେଇକି ଏମିତି କରୁଛ ନା? ନାଚ କଲ ସବୁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ମନ୍ଦିରଟା ଭାରି ସୁନ୍ଦର ଲାଗୁଛି। 4ଟା ହେଇଗଲା ମାନେ ବହୁତ ସୁନ୍ଦର ଲାଗୁଛି। 4ଟା 5ଟା ହେଇଗଲା ମାନେ। କାଠ ନେଇକି ଯାଉଛ? କାଠ କୋଉଠୁ ଆଣିଲ?
ଏଇ ବାଇରେ ଥୋଇଛି, ବଡ ବଡ କାଠ ଗୁରାକ ଅଛି। ଟିକେ ଚୁଲି ଲଗେଇ, ଯୋଉ ଚୁଲାଟେ କିଣା ହେଇନି ବାହାର ପଟେ, ଟିକେ ଚୁଲି ଲଗେଇ।
ଚୁଲା କିଣିଛ? ଚୁଲାଟେ କିଣିଛ ଏବେ?
ହଁ।
ହଁ।
ଖାଲି ଭାତ ଟିକେ ରାନ୍ଧି ଦଉଛି, କନ୍ଦିଟାରେ ଥୋଇଛି।
କଣ୍ଟା ନାହିଁ ଏଠାରେ? କଣ୍ଟା ନାହିଁ?
କଣ୍ଟା ଟିକେ ଅଛି, ମୁଁ ଟିକେ ଭାଙ୍ଗ ଭାଙ୍ଗ କରି ଟିକେ ଚୁଲିଟା ଖାଲି ଟିକେ ଲଗେଇଦେବି ବୋଲି ଆଉ ବହୁତ ହଇରାଣ ହଉଛି ଟିକେ ଚୁଲିଟା ଲଗେଇବାକୁ।
ଗ୍ୟାସରେ ଖାଲି ରୋଷେଇ?
ହଁ, ପାଣି ସିଝା ହବ ପୁଅ ପାଇଁ, ତୁମର ଶାଗ ସଦାବେଳେ ଯାହା ହେଲା ଗ୍ୟାସ।
ଗ୍ୟାସରେ ସବୁ।
ଭାତ ଗୁଡା ଟିକେ ରାନ୍ଧିକି ନେଇ
ଖାଲି ଭାତ ଯୋଡ଼ାକ କାଠରେ।
ଘର ବୋଲି ଏବେ ଘର ଏଇ ବାହାର ପଟେ ଟିକେ ଭାତ ଗୁଡା ନେଇ ଏଇ ବାଇରେ ଦିଗ ଛାପ ପଡିକି ବାଟ କାନ୍ଧରେ ଯୋଡ଼ି ଭାଙ୍ଗିକି ନଉଛି।
କ'ଣ ଲଗେଇଛ? ଖରା କୋଉଠି?
ପାଣି ଧନିଆ ଯୋଡ଼ି ଟୋକରେ ପକେଇଛି, ପିଇସା ସଦାବେଳେ ପାଣି ପକେଇ ପକେଇ ହେଇଯାଉଛି। ଆଉ ମୁଁ ଟିକେ
ହଁ, ମୁଁ ହଉ। କାଠ ନେଇକି ନାନୀ ଯାଉଛନ୍ତି ଏବେ। ତ ଟାଇମ୍ ହେଇଗଲାଣି 5ଟା। ଖରା ଦିନ ଯେ 7ଟା ବେଳକୁ ସନ୍ଧ୍ୟା ହେଉଛି। 5ଟା ହେଇଗଲାଣି ତ 5ଟା ବେଳକୁ ଘର ଦ୍ୱାର ରୋଷେଇବାସ ଏଠି ରାନ୍ଧି ଦେଇଯିବି। ଆଜି ଥିଲା ସକାଳୁ ଭାତ ଯେ ଆଉ ଏଇଠି ଗୋଳେଇ ଦେଲେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଟିକେ କ୍ରିମ୍ ଆଣୁଛି ଲଗେଇବା ପାଇଁ।
ମାଇକ୍ ବାଜୁଥିଲା ତ, ମାଘ ଫାଲ୍ଗୁନ ମାସ ଯେହେତୁ, ଫାଲ୍ଗୁନ ମାସ ଚାଲିଛି ଯେହେତୁ, ବାହାଘର ଚାଲିଛି, ମାଇକ୍ ବାଜୁଛି, କପିରାଇଟ୍ ପଡ଼ିଯିବ ବୋଲିକି ମୁଁ ମ୍ୟୁଟ୍ କରିଦେଇଥିଲି। ମ୍ୟୁଟ୍ କଲା ପରେ ବି ମୁଁ ଲଗେଇଛି କ୍ରିମ୍। କ୍ରିମ୍ ଲଗେଇଲା ପରେ ଏବେ ତ 5ଟା ବେଳକୁ ଦେଖେଇଲି, ଘର ଓଳା ହେଉଥିଲା। ଆଉ ପାଉଡ଼ର ଟିକେ ଆଣିଲି ହେରି, ଲଗେଇବି ପାଉଡ଼ର ବର୍ତ୍ତମାନ ଲଗେଇବି ଏବେ। ମୋର ତ ସେମିତି କିଛି ଲଗେଇବାର ନାହିଁ, ମାତ୍ର ନର୍ମାଲ୍ କିଛି ଲଗା, ମାନେ ଖାଲି କ୍ରିମ୍ ଟିକେ, ପାଉଡ଼ର ଟିକେ ଆଉ ସିନ୍ଦୁର ଟିକେ ଲଗେଇଦିଏ। ଆଜି ତ ବହୁତ ବଡ଼ ଟିପା ସିନ୍ଦୁର ହେଇଯାଇଥିଲା, ଦେଖନ୍ତୁ। ଆଉ ପାଉଡ଼ର ବର୍ତ୍ତମାନ ଲଗାଉଛି। ମୁଁ ତ କେତେବେଳେ ମୁହଁ ଫେସ୍ଟା ମୁଁ ଦେଖେଇ ନଥିଲି ଲଗାଲଗିର। ଆଜି ଟିକେ ଭଲ ଲାଗିଲା, କହିଲି ଟିକେ ପାଉଡ଼ର କ୍ରିମ୍ ଟିକେ ଲଗେଇ ପକେଇବା, ଆପଣମାନଙ୍କ ସହିତ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବା। ଆଉ ସେ ଯୋଗୁରୁ ଲଗାଉଛି। ଲଗେଇଲା ପରେ ଆଉ ଟିକେ ରେଷ୍ଟ ନେବି। ଆଉ ସନ୍ଧ୍ୟାବେଳକୁ ଯାହା ଭଜା ଭଜି ଯାହା ଦୁଇଟା ହେବ। ଭଜା ଭଜି ସରିବାରେ ମନ୍ଦିରକୁ ଯିବୁ। ଦେଖନ୍ତୁ, ପାଉଡ଼ର, ଲିକୁଇଡ଼, ଲିପଷ୍ଟିକ୍ ହେରିକା ସବୁ ଥୋଇଛି। ଆଡ଼େଇଲା ବେଳକୁ ଟିକେ ସମୟ ଲାଗିଲା ମୋତେ। ଏବେ ଲିପଷ୍ଟିକ୍ ଟିକେ ଆଡ଼େଇଲିଣି। ଆଡ଼େଇକି ଟିକେ ଲିପଷ୍ଟିକ୍ ଲଗେଇ ପକେଇବି। ଆଉ ଲଗେଇ ସାରିଲା ପରେ ସିନ୍ଦୁର ଏବେ ଲଗେଇବି। ମୁଁ ତ ସିନ୍ଦୁର ପ୍ରାୟ ଲଗେଇନି, ମୋତେ କୁଣ୍ଡେଇ ହେଉଛି ମୋ ମୁଣ୍ଡ ମଥା ବୋଲିକି ମୁଁ ଲିକ୍ୱିଡ଼ ଲଗେଇବି। ଲିକ୍ୱିଡ଼ଟା ଲଗେଇବି ଯେ ପାଇଲିନି, ସେଇ ଭିତରେ ବୁହେ ଟିକେ ସମୟ ଟିକେ ଦରକାର ହେଲା। ଆଉ ଲିକ୍ୱିଡ଼ଟା ବର୍ତ୍ତମାନ ଖୋଜୁଛି ମୁଁ, ପାଇଗଲି। ପାଇଯିବାରୁ ମୁଁ ବର୍ତ୍ତମାନ ଦେଖନ୍ତୁ, ଏବେ ଡ୍ରେସିଂ ଆଇନା ଅଛି। ଡ୍ରେସିଂ ଆଇନା ଥିଲେ ବି ମୁଁ ଛୋଟ ଆଇନାରେ ହିଁ ଲଗାଏ। ଡ୍ରେସିଂ ଆଇନାରେ କେତେବେଳେ ମନ ହେଲେ ଲଗେଇବି, ନହେଲେ ନାହିଁ। ଛୋଟ।